ନୂଆବର୍ଷରେ ପୁରୀ ଯିବାକୁ ପ୍ଲାନ୍ କରୁଛନ୍ତି କି? ଯିବା ପୂର୍ବରୁ ନିହାତି ଜାଣି ରଖନ୍ତୁ ଏହି ବଡ଼ ସୂଚନା, ନଚେତ୍ ବହୁତ ହଇରାଣରେ ପଡ଼ିପାରନ୍ତି। ଆଉ ମାତ୍ର ଦୁଇ ଚାରିଟା ଦିନରେ ଶେଷ ହୋଇଯିବ 2023 ବର୍ଷ, ଆରମ୍ଭ ହେବ ନୂଆ ବର୍ଷ 2024। କ୍ରିସମାସ, ନ୍ୟୁଇୟର ପାଇଁ ରାଜ୍ୟର ସ୍କୁଲ କଲେଜ ସବୁ ଛୁଟି ରହିଛି। ତେଣୁ ପରିବାର ସହ ନୂଆବର୍ଷ ପୂର୍ବରୁ ପୁରୀ ଯାଉଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଜମୁଛି। ଆପଣ ବି ଯଦି ନୂଆବର୍ଷ ପୂର୍ବରୁ କିମ୍ବା ପରେ ପୁରୀ ଯିବାକୁ ପ୍ଲାନ୍ କରୁଛନ୍ତି, ତେବେ ନିହାତି ଜାଣି ରଖନ୍ତୁ ଏହି ସୂଚନା। ମହାପ୍ରଭୁଙ୍କ ଦର୍ଶନ ଲାଗି ଏତେ ସଂଖ୍ୟକ ଭକ୍ତ ଭିଡ଼ ଜମାଉଛନ୍ତି ଯେ ପୁରୀରେ ସ୍ଥିତି ଅସମ୍ଭାଳ ହେଉଛି। ଆଗରୁ କେହି ରାତି 9ଟାରେ ପହଞ୍ଚିଲେ ମଧ୍ୟ ସହଜରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଥିଲେ। ହେଲେ ଏବେ ରାତିରେ ମଧ୍ୟ ଏମିତି ଭିଡ଼ ହେଉଛି ଯେ ଭକ୍ତଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ସାଧାରଣତଃ କରୋନା କଟକଣା ଉଠିବା ପରେ ପ୍ରତିଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି। ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ପ୍ରଶାସନ ମୁତୟନ ଥିଲେ ମଧ୍ୟ ଅନେକ ସମୟରେ ଫେଲ୍ ମାରୁଛନ୍ତି। ଠେଲାପେଲା ସାଙ୍ଗକୁ ଅନେକ ସମୟରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ତେଣୁ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷାକୁ ସରକାର ଓ 5ଟି ଅଧ୍ୟକ୍ଷ ଗୁରୁତର ସହ ନେଇଛନ୍ତି। ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନକୁ ମୁତୟନ କରାଯାଇଛି। ଏହି ସୁରକ୍ଷା ବାଟାଲିୟନରେ 1190 ଜଣ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯିବାର ବ୍ୟବସ୍ଥା କରାଯାଉଛି। ଏମାନେ ସମସ୍ତେ ପୁରୀ ଏସ୍ପିଙ୍କ ଅଧୀନରେ କାର୍ଯ୍ୟ କରିବେ। ପୁରୀ ଏସ୍ପି ନିଜେ ପରିସ୍ଥିତି ତଦାରଖ କରି ସୁରକ୍ଷା ବାଟାଲିୟନର କାର୍ଯ୍ୟ କ'ଣ ରହିବ ତାହା ଜଣାଇବେ। ଯାତ୍ରୀଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ମନ୍ଦିର ପ୍ରବେଶ ସବୁକିଛି କାର୍ଯ୍ୟ ଏହି ସୁରକ୍ଷା ବାଟାଲିୟନ ନିୟନ୍ତ୍ରଣ କରିବେ। ତେଣୁ ଆପଣ ଭିଡ଼ ଏବଂ ସମସ୍ତ ନୀତି ନିୟମକୁ ଦୃଷ୍ଟିରେ ରଖି ପୁରୀ ଯିବାକୁ ଯୋଜନା କରିପାରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।